ପ୍ଲାଷ୍ଟିକ୍ ପେଁକାଳି ଗିଳି ଶିଶୁ ମୃତ। ଖେଳୁଥିବା ସମୟରେ ଏକ ପ୍ଲାଷ୍ଟିକ୍ ପେଁକାଳି ଗିଳି ଦେଇ ଜଣେ ଶିଶୁର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଅର୍ଜୁନ ବଣିଆ ଗାଁରେ। ମନୁ ନାୟକଙ୍କ 4 ବର୍ଷର ପୁଅ ସନୁ ଘରେ ଏକ ପ୍ଲାଷ୍ଟିକ୍ ପେଁକାଳି ଧରି ଖେଳୁଥିଲା। କିଛି ସମୟ ପରେ ମା ଆସି ଦେଖିବା ବେଳକୁ ସନୁ ଅଚେତ ହୋଇ ପଡ଼ି ରହିଥିଲା। ପରିବାର ଲୋକେ ତୁରନ୍ତ ଶିଶୁକୁ ଆନନ୍ଦପୁର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ସନୁକୁ ମୃତ ଘୋଷଣା କରିଥିଲେ। ଘର ଲୋକ ଏବଂ ଡାକ୍ତରଙ୍କ ସନ୍ଦେହ ଅନୁଯାୟୀ ପ୍ଲାଷ୍ଟିକ୍ ପେଁକାଳିଟି ଖାଇ ଦେଇଥିବାରୁ ଶ୍ୱାସରୁଦ୍ଧ ହୋଇ ସନୁର ମୃତ୍ୟୁ ହୋଇଛି।
ଛୁଆଟା ଗୋଟେ ପେଁକାଳି ଧରି ଖେଳୁଥିଲା, ଧରିକିରି ଏମିତି ହେଇଗଲା। ଆଉ ଡାକ୍ତର କହୁଛନ୍ତି ସେ ପେଁକାଳି ଗିଳି ଦେଇଛି ବୋଧେ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଯାହା ସନ୍ଦେହ କରାଯାଉଛି ଯେ ପ୍ଲାଷ୍ଟିକ୍ ପେଁକାଳି ଖାଇ ଦେଇଥିବ, ଯାହାଫଳରେ ଶ୍ୱାସରୁଦ୍ଧ ହୋଇ ପିଲାଟିର ମୃତ୍ୟୁ ହୋଇଛି, ତେବେ ଡାକ୍ତର ବର୍ତ୍ତମାନ ସ୍ପଷ୍ଟ କଲେଣି?
ଦେଖନ୍ତୁ ମଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଡାକ୍ତର ଏ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ପରିବାର ଲୋକ ଏବଂ ଡାକ୍ତର ଉଭୟ ପ୍ଲାଷ୍ଟିକ ପେଁକାଳି ଗିଳି ଦେବା ଦ୍ୱାରା ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ବର୍ତ୍ତମାନ ଅନୁମାନ କରୁଛନ୍ତି। ଯାହା କିଛି ସ୍ପଷ୍ଟ ହବ ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହବ। ତ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି କିଭଳି ଭାବେ ଶିଶୁର ମୃତଦେହକୁ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ପରେ ହିଁ ପ୍ରକୃତ କଥା ଜଣାପଡ଼ିବ ଯେ ପ୍ଲାଷ୍ଟିକ ପେଁକାଳି ଗିଳିବା ଦ୍ୱାରା ତାର ମୃତ୍ୟୁ ଘଟିଛି କି ତାର ମୃତ୍ୟୁର ଅନ୍ୟ କିଛି କାରଣ ଥାଇପାରେ। କିନ୍ତୁ ପରିବାର ଲୋକଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ, କୌଣସି ସେଭଳି ଦୁରାରୋଗ ବା କୌଣସି ରୋଗ ବୈରାଗ ତାକୁ ଶିଶୁର ପୂର୍ବରୁ ନଥିଲା ଏବଂ ହଠାତ୍ ଆଜି ସେ ଯେତେବେଳେ ପ୍ଲାଷ୍ଟିକ ପେଁକାଳିଟି ଧରି ଖେଳୁଥିଲା, ସେଇ ସମୟରେ ତାର ମା କିଛି କାମରେ ବାହାରକୁ ଯାଇଥିଲେ। କିଛି ସମୟ ପାଇଁ ଆସି ଦେଖିବା ପରେ ହଠାତ୍ ଶିଶୁଟି ଅଚେତ ଅବସ୍ଥାରେ ପଡ଼ିଛି ଏବଂ ତୁରନ୍ତ ତାକୁ ପାଣି ଫାଣି ଛାଟି ଉଠାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସଫଳତା ମିଳିନଥିଲା, ଯାହାଫଳରେ କି ସେ 108 ଆମ୍ବୁଲାନ୍ସକୁ ଡାକି ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତେବେ ଶ୍ରୀକୁମାର, ତାଙ୍କର ପରିବାର ଲୋକ ପ୍ଲାଷ୍ଟିକ୍ ପେଁକାଳି ସେ ପିଲାଟିର ଆଖପାଖରେ ଦେଖିବାକୁ ପାଇନଥିଲେ। ତେବେ ପ୍ଲାଷ୍ଟିକ୍ ପେଁକାଳିର ସାଇଜ୍ ଏତେ କ'ଣ ଛୋଟ ରହିଥିଲା ଯାହାକୁ କି ପିଲାଟି ଗିଳି ଦେଇଥିଲା?
ଦେଖନ୍ତୁ ମଧୁ, ଯାହା ଜଣାପଡୁଛି ଯେ ପ୍ଲାଷ୍ଟିକ ପେଁକାଳି ତ ଏତେ ଛୋଟ ନୁହେଁ ଯାହାକି ଗିଳିବା ସମ୍ଭବପର ହବ। ପ୍ଲାଷ୍ଟିକ ପେଁକାଳି ଭିତରେ ଯୋଉ କିଛି ଥାଏ, ଛୋଟ ଛୋଟ ପ୍ଲାଷ୍ଟିକ ଥାଏ, ଯାହା ଦ୍ୱାରା ହିଁ ପେଁକାଳିଟି ବାଜେ, ତାର କିଛି ଅଂଶ ବିଶେଷ ସେ ଗିଳି ଦେଇଥିବା ଯାହା ଅନୁମାନ କରାଯାଉଛି।
ନିହାତି ସେ ଫୁଙ୍କିଲା ବେଳେ ହିଁ ହୁଏତ ସେ ପେଟ ଭିତରକୁ ବା ତଣ୍ଟିରେ ଲାଗିଥିବ ମଧୁ, ଯାହା ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଗୋଟେ ଅଭାବନୀୟ ଘଟଣା, ଯେଭଳି ଗୋଟେ ଛୋଟ ଶିଶୁ, 4 ବର୍ଷର ଶିଶୁର ମୃତ୍ୟୁ ହେଇଛି, ପେଁକାଳି ବୋଧ ହୁଏ ତଣ୍ଟିରେ ଅଟକିଛି ଯେଉଁ କଥା, ଏବଂ ଏ ଅପେକ୍ଷା କରାହେଇଛି ସନ୍ଦେହକୁ ପୋଷ୍ଟମର୍ଟମ ପରେ ହିଁ ଡାକ୍ତର ଏଟାକୁ ସତ କି ନାହିଁ ସେ ସମ୍ପର୍କରେ ସୂଚନା ଦେବେ।